ଭୁବନେଶ୍ୱର ଧଉଳି ଥାନା ଲିଙ୍ଗିପୁର ଅଞ୍ଚଳରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ମୃତଦେହ ନଦୀ ପଠାରେ ଫିଙ୍ଗିବାକୁ ନେଇ ନେବାବେଳେ ଦୁର୍ବୃତ୍ତଙ୍କୁ ମାଡ଼ି ବସିଲେ ଲୋକେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ତଦନ୍ତ କରୁଛି ପୁଲିସ। ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନରେ ଅଭିଯୋଗକୁ ନେଇ ବିଜେପି ବିଜେଡି କଳି। ବିଜେପି କହିଲା ନିର୍ବାଚନ କାମ କରୁଛନ୍ତି ବରିଷ୍ଠ ଅଧିକାରୀ। ବିଜେଡିର ଅଭିଯୋଗ, ନିର୍ବାଚନ କମିଶନଙ୍କ ନାଁକୁ ଅପବ୍ୟବହାର କରୁଛି ବିଜେପି। ଏପ୍ରିଲ ଶେଷ ଆଡ଼କୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସ୍ରେ ବୁଲିବେ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ କରିବେ ପ୍ରଚାର। ପିସିସି ନୋଟିସ୍ ପରେ ଲିଖିତ ଉତ୍ତର ରଖିଲେ ବିଧାୟକ ସୁର ରାଉତରାୟ। କହିଲେ କୌଣସି ଦଳର ରାଲି ସଭାକୁ ଯାଇନାହାନ୍ତି କି କରିନାହାନ୍ତି ପ୍ରଚାର। ଦୀର୍ଘ 50 ବର୍ଷ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ହେଉଛନ୍ତି ସାମିଲ। ଦଳ ଯେଉଁ ଦଣ୍ଡ ଦେବ କରିବେ ଗ୍ରହଣ। ବିଜେଡି ଛାଡ଼ିଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସ ଆସି ଦେଲେ ଇସ୍ତଫା ପତ୍ର। ଚଳିତ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ଥିଲେ ଆଶାୟୀ। ପରିଣୀତାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଥିଲେ ପ୍ରଭାସ। ବାଲେଶ୍ୱର ବିଜେଡିରୁ ଲେଖାଶ୍ରୀ ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। କହିଲେ ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଗତ ଥରଠାରୁ ଆହୁରି ଅଧିକ ବ୍ୟବଧାନରେ ଜିତିବ ଭାରତୀୟ ଜନତା ପାର୍ଟି। କେନ୍ଦୁଝର ବିଛାକୁଣ୍ଡି ଗାଁରେ ଅଘଟଣ। ମୋବାଇଲ ଫାଟି ଜଣେ ଯୁବକ ଗୁରୁତର, ଜଙ୍ଘ ଓ ଗୋଡ଼ରେ ଗଭୀର ଆଘାତ।